ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଏଛେନ୍ ବଜବା 5 ଆଉ ମୁଇଁ ଉଠିକିରି ଫ୍ରେଶ୍ ହେଇଗଲି। ଏଇଟା ବାସନ ବି ମାଜିକି ବତରେଇ ଦେଇସି ଯେ ସେ ଧୁଆ ଧୁଇ କରମି ଆଉ କବାର୍ କାମ ବି ଆରମ୍ଭ କରସି। ଆଜ ଟିକେ ମୋତେ ନୂଆ କାମ ଥି ବିଜି ହେବାର ଅଛି। ଫଟାଫଟ ଟିକେ ରେଡ଼ି ହେଇଗଲିନ। କିଚେନ୍ କ୍ଲିନ୍ କରିଦେସି, ପହିଲା ଘରର କାମ କରିଦେସି, କାହିଁ ଅନ୍ଧାର ଅନ୍ଧାର ହେଇଛି ଆହାଚିନି, ତାରପରେ ବାହାରଟା କର୍ମି।
ଆଉ ଆଜ୍ ମୁଇଁ ଉଠି ଯାଇଥିଲି 3:30 ବଜେନୁ। ମୋତେ କେନ୍ତା ଝୁମରା ନା ପଡ଼ଲା। 3:30 ବଜେନୁ ଉଠିକିରି ମୁଇଁ ମୋବାଇଲ୍ ଘାଏ ଚଲାଲି। ହେତ୍କି ରାତୁଲେ କାଁ ହେଲା କଲ, ଝୁମରା ହିଁ ନାଇଁ ପଡ଼ଲା। ବେଲେ ଉଠିଗଲି। ତାରପରେ ମୁଇଁ ଫେର୍ ଯେତେବେଲେ ବି ଉଠ୍ମି କିନି, ମୁଇଁ ହେତ୍କି ବେଲେ ଫ୍ରେଶ୍ ହେବାର୍ ମୋର୍ ଜରୁରୀ ଏ। ଯେତେ ବଜିଥାଉ ସେଟା 2 ବଜିଥାଉ, 3 ବଜିଥାଉ, 4 ବଜିଥାଉ, ଫ୍ରେଶ୍ ହେଇକିରି ମୁଇଁ ରେଡ଼ି ହେଇଗଲି। ତାରପରେ କିନି ମୁଇଁ କାଣା କର୍ସି ଭାବ୍ଲି, ଘାଏ ମୋବାଇଲ୍ ଚଲାଲି, ସବୁ ଜିନିଷ୍ ଘାଏ ଘାଏ ଦେଖିଲି। ଭିଡ଼ିଓଟେ ଯାଇଥିବ, କେତେ ଗଲା, କାଁ କମେଣ୍ଟ ଆଇଲା, ଟିକେ ଚେକ୍ କରବାକେ ଲାଗ୍ସି। ଯାହାହେଲେ ଫେର୍ ଶୋଇକିରି ଉଠିଲେ, ଯେତେବେଲେ ବି ଉଠି ତ ଟିକେ ନାଇଁ ଦେଖିଲେ ଶାନ୍ତି ନାଇଁ ଲାଗେ। ଯେନ୍ମାନେ ବି ବ୍ଲଗ୍ ଭିଡ଼ିଓ ବନଉଛନ୍, ସେମାନେ ଜାନିପାରୁଥିବେ ସେ ଜିନିଷଟା। ସମସ୍ତଙ୍କର ହେଇଟା ଭିଡ଼ିଓଟା କେତେ ଗଲା, କାଁ କମେଣ୍ଟ ଆଇଛେ, କାଣା ସବୁ ଟିକେ ଦେଖ୍ବ ବେଲେ ଭଲ୍ ଲାଗ୍ସି। ତାରପରେ ସେ ଡଲର୍ ଯେତେବେଲେ ଭଲ୍ ବନୁଥିବା, ଡଲର୍ ଟିକେ ଦେଖ୍ବ। ଆଉ ଡଲର୍ ଭଲ୍ ନାଇଁ ବନୁଥିବା ତ ଡଲର୍ ଆଡ଼କେ ଧ୍ୟାନ ବି ନାଇଁ ଯାଏ। ଆଉ ଦେଖିକିରି କାଁ ଲାଭ ଅଛି, ଭିଡ଼ିଓକେ କଣ୍ଟିନ୍ୟୁ ଖାଲି ଦଉଥିମୁ ବାଗିର୍ ଲାଗ୍ବା। ତ ଟିକେ ଦେଖିଲି ମୋବାଇଲ୍। ତାରପରେ ମୁଇଁ ଆସିଗଲି ମୋର୍ କିଚେନ୍କେ ଏଇଟା। ଆଉ ମୋତେ ଆଜି ନୂଆ ଜିନିଷଟେ କରବାର୍ ଅଛି କହିଲିନି ଆପଣମାନଙ୍କୁ, ସେଟା ହେଉଛି ଗୋଟେ ମିଟିଂ ଜଏନ୍ କରମି ମୁଇଁ ଆଜକା ଏକ୍ସରସାଇଜ୍ର। ଘଣ୍ଟେ କିଛି 10 ମିନିଟ୍ ଆଡ଼କେ ହେସି, ବୋଲେ ଘଣ୍ଟେ ଅଧେ ଜଏନ୍ କରମି। ଏ ମୋର୍ ଗୋଡ଼ ହାତ ମାନେ ବି ଓଜନ କରୁଛେ କି ନି। ମୁଇଁ କହୁଥିଲି ଯେ 16 ଘଣ୍ଟା ଫାଷ୍ଟିଂ ବାଲା କର୍ମି ବୋଲେ ଦିନେ ଦିନେ ବି କରି ନାଇଁ ବି ପାରବାର୍। କାହିଁ ସନ୍ଧ୍ୟା ବେଲେ ଇ ଲୋକ୍ ବ୍ୟସ୍ତ ରହିଛୁ କାମ ଥି ବେଲେ କିଛି ନାଇଁ ଖାଇବୁ ବୋଲେ ଫେର୍ ରାତି ବି ନାଇଁ ଖାଇଲେ ଆର୍ ଦିନ ଫେର୍ ଦେଖୁଛ ମୋରଟା 10 11 ବି ବାଜସି ନାସ୍ତା ବେଲେ ସେଥି ଫେର୍ ଦେହ ଦୁର୍ବଳ ହେବା, ପାଖେ ପାଖେ ହେବା। ବୋଲେ ନିଜର ଦେହକେ ନିଜେ ଦେଖିଲେ ଯାକର 16 ଘଣ୍ଟା ଫାଷ୍ଟିଂ କହିବ, ଖାଇବାର୍ ଥି ଟାଇମ୍ ନାଇଁ ଥିବା ତ 16 ଘଣ୍ଟା ଫାଷ୍ଟିଂ ବି ନାଇଁ ହେଇପାରବାର୍। କାଁ କରବ, କିଛି କବାର୍ ନାଇଁ କହେବ। ବାକି ଇ କିଚିର୍ ପିଚିର୍ କାମ୍ ଥିକିନି ଟାଇମ୍ଟା ପଲେଇ ଯାଏସି। ଆଉ ଇ ବ୍ଲଗିଂ ଭିଡ଼ିଓ କରବ ମାନେ ଭିଡ଼ିଓ ତ ବନେଇ ପକାବ ରନ୍ଧା ବଢ଼ା ଟାଇମ୍ ଥି, ବାକି ଏଡ଼ିଟିଂ ବି କରି ପକାବ। ଆଉ ଭଏସ୍ ଯେନ୍ ଟିକେ ଦେବ କିନି, ଇ ଟିକେ ବାଗିର୍ ଘରେ ମା ନଡ଼ୁଆ କେତେବେଲେ କିଏ ଆଏଲା, କିଏ ଡାକୁଛି, କିଏ କାଣା କରୁଛି। ଆଉ କେତେ ଲୋକ୍ କହୁଥିଲେ ଭଏସ୍ କ୍ଲିଅର୍ ନାଇଁ ଆବାର୍ କହିକିରି। ତ ମୁଇଁ ମଗେଇଛେଁ ଗୁଟେ ମାଇକ୍, ଆଉ ସେଟା ପଡ଼ିଛେ 800 ଟଙ୍କା। ତ ମୁଇଁ ଏନ୍ତା ଆଡ଼୍ ଲାଗି ନୁହେଁ, ଦେଖେଇକିରି ଲିଙ୍କ୍ ଫିଙ୍କ୍ ନାଇଁ ଦିଏ, ବାକି ମୁଇଁ କହିଦଉଛେ। ମୁଇଁ ଭାବୁଥିଲି ଆଜ୍ ଦେଖାମି ବୋଲିକିରି, ଫେର୍ କହିଲି ମତେ ଦେଖାବାର୍ କେନ୍ ଦରକାର ଅଛି। ବାକି ମୁଇଁ ମଗେଇଛେ, ଆପଣମାନଙ୍କୁ ଭଏସ୍ କେନ୍ତା ଆଉଛେ ଯେ ମତେ ବତାବେ, ଭିଡ଼ିଓ ତେ କ୍ଲିୟର୍ ଭଏସ୍ ଆଉଛେ କି ନି ବଢ଼ିଆ କହିକିରି, ମାଇକ୍ ଥି ସାଉଣ୍ଡ ଏନ୍ତା ଭଏସ୍ ଓଭର୍ ଦେଲେ। ତ ଆପଣମାନଙ୍କର ରିକ୍ୱେଷ୍ଟ ଥି ମୁଇଁ ସେଟା ମଗାଲି ଆଉ ଏଇଟା ଭଏସ୍ ଓଭର୍ କରୁଛେ ମୁଇଁ ମାଇକ୍ ଥି, କେନ୍ତା ହଉଛି ଯେ କହିବେ। ତ ଏଇଟା ମୁଇଁ ଆଚିନ୍ ତ ଟାଇମ୍ ନି ହୁଏ ମିଟିଂର କହିଲି। ଆଉ ଏଇଟା ମୋର୍ ରନ୍ଧା ଘରେ ମୁଇଁ ଲାଗି ପଡ଼ଲି। ପହିଲା ରନ୍ଧା ଘର ସଫା କରିକିରି କରିଦେସି, ତାରପରେ ଉଜାଲା ହେଲେ କେନ ବାହାର ଆଡ଼ଟା କାମ କରବ। ତ ମୋର୍ କାମ ସାରବା ଯାକର ମିଟିଂ ଟାଇମ୍ ହେଇଯିବା ବେଲେ ସେଥି ଜଏନ୍ କରମି ଟିକେ, ଆଉ ନାଇଁ ବେଲେ ମୋର୍ କବାର୍ କାମ କରୁଥିସି ହେତ୍କି ଟାଇମ୍ ଯାକର କହିଲି। ଆଉ ବହୁତ ଜଲ୍ଦି ଉଠିଯିବ ବୋଲେ କିନି କାମ କରବାର୍ ଥିବା ବେଲେ ତ କିଛି ନାଇଁ ଲାଗେ, ବାକି କାମ ସାରିଦେବ ଆଉ ସୋଜ୍ ବସି ନାହିଁ ଅନ୍ଧାରୁଲେ। ଦିନ ବେଲେ ଥିଲେ ଫୁର୍ତ୍ତି ଲାଗ୍ସି, ବାକି ଜହ ଅନ୍ଧାରୁ ଉଠିଯିବ ବେଲେ ସୋଜ୍ ବସ୍ବ ବେଲେ କିନି ଫେର୍ ନିଦ୍ ନିଦ୍ ଲାଗ୍ବା, ନେଲେ ଗୋଟେ ହାଇ ଯାଉଥିବା, ଗୋଟେ ଭଲ୍ ନାଇଁ ଲାଗେ ତାର୍ ମାନେ ବେଶୀ ରାତୁ ଉଠିଲେ ବି। ତ ଏଟା ସବୁ ସାରିଦେଲି। ଆଉ ମୁଇଁ ବାସନ ବି ନାଇଁ ମାଜିଥି ରାତି, ଧୁଇ ଧୁଇକି ସବୁ ରଖିଦେଇଥିଲି। ତ ପହଲା ତ ବାସନ ମାଜିଦେଲି, ତାରପରେ କିଚେନ୍ଟା କ୍ଲିନ୍ କରିଦେଲି, ଆଉ ତାରପରେ ଏଇଟା ବାସନଟା ଧୁଇ ଦଉଛେଁ। କିଚେନ୍ କ୍ଲିନ୍ ହେଇଗଲା ପରେ, କାଁଜେ ଆଗରୁ ବାସନ ମାଜିଦେବ ଆଉ ରଖିଦେବ ଗଲେ ସେ ସ୍ଲାବ୍ଟା ସଫା କରି ହେଇସି କିନି। ବାସନ ଅଣ୍ଟାଟା ଧୁଇକିରି ମୁଇଁ ଗଦେଇ ଦେଇସି, ଉପରେ ଧୁଇ ଧୁଇକି ଚାପି ରଖିଦେଇଛି ବେଲେ ସ୍ଲାବ୍ଟା ପୁରା ସଫା ନାଇଁ। ତ ପହଲା ମାଜିକିରି ମୁଇଁ ଗଦେଇ ଦେସି ବେସିନ୍ ଥି, ତାରପରେ କିଚେନ୍ କ୍ଲିନ୍ କରସି, ତାରପରେ ଧୁଇ ଧୁଇକି ରଖ୍ସି ଯେ ସ୍ଲାବ୍ଟା ବି ପୁରା କ୍ଲିନ୍ ହେଇଯାଏସି। ତ ବାସନ ବର୍ତନ ସବୁ ମାଜିକିରି ଗଦେଇଦେଲି ଆଉ ପୁରା 5 ନାଇଁ ବଜିଥାଇ ତାହେଲେ ମୋର୍ ସବୁ କାମ ସାରବାର୍ ଯାକର୍। ତ ଭଲ୍ ଲାଗଲା ଏକ୍ସରସାଇଜ୍ କରିକିରି। ଆଉ ଦେଖୁନ୍, ମୁଇଁ ବି ଚାହୁଁଛେ କେବେ କେବେ ଉଠିକିରି ମୁଇଁ ବି ଏକ୍ସରସାଇଜ୍ କର୍ସି, ବାକି ନିଜର୍ ମନେ କଲାଟା କାଣା ସକ୍ସେସ୍ ନାଇଁ ହେବାର୍ ବାଗିର୍ ଲାଗ୍ସି। ନିଜର୍ ମନେ କଲାଟା କିନି କେନ୍ଟା କରବ କେନ୍ଟା ନାଇଁ, କାଁଜେ ଅଭ୍ୟାସ ନାଇଁନ କିନି ଡେଲି। ତାର୍ ମାନେ କାହାରି କହେସନ୍ ନି, ବିନା ଅଭ୍ୟାସେ ବିଷମ ବିଦ୍ୟା କହନ୍, ହେନ୍ତା ବିନା ଗୁରୁ କରେ କିନି କିଛି ଥିର୍ ଜ୍ଞାନ ନାଇଁ। ତ ଯେନ୍ତା କୋଚ୍ ଗୁଟେ କରାବା, ଏ ଲୋକ୍ ହେନ୍ତା କରିପାରବ କେଁ? ତାକର୍ ତଲେ କରବ ବୋଲେ ସେଟା ସହି ସହି ହେବା, ସେମାନେ ଟିକେ ବତାବେ, ଇ ଲୋକ୍ ବି ଟିକେ ଜାନିପାରବ। ଆଉ ଲୋକର୍ ସାଙ୍ଗେ କଲେ ଗୁଟେ କାଣା ମତେ କରବାର୍ ଅଛି ଗୁଟେ ଚେତ୍ ହେବା। ଆଉ ଇ ଲୋକ୍ ଏକଲା ଏକଲା କଲେ 2-4 ଦିନ କରବ, ଦିନେ ହଦରି ଦେବ, ହେନ୍ତା ବି ହେଇଯାଏସି କିନି। ତ କେନ୍ସିଟା ବି କିନି ସାଙ୍ଗବାର୍ତି କରବ।
ଲୋକର୍ ବଡ଼ ଲୋକ୍ ସେଟା ଗୁଟେ ଜଣେ ବତଉଥିବେ କରବ ବୋଲେ ଗୁଟେ ଅଲଗା ନ ହେସି। ତ ଭାବୁଛେଁ ଦେଖେଁ, ମୁଇଁ କେନ୍ସିଟା କଣ୍ଟିନ୍ୟୁଅସଲି କରି ନାଇଁ ପାରେ କେନ୍ତା ଯେ। କେନ୍ସି ଜିନିଷଟା ବଢ଼ିଆ ତ ପଜିଟିଭ୍ ସୋଚ୍ ହେବା ଦିନା ଦୁ କଲେ ଭଲ୍ ହେତା ଏନ୍ତା ସେନ୍ତା। ତେର 2-4 ଦିନ ଯିବା, ତେର ସେ ସୋଚ୍ଟା ନେଗେଟିଭ୍ ହେଇ ବସ୍ବା, କେନ ପାର୍ମି କି କେନ କର୍ମି ହେନ୍ତା ବାଗି ଲାଗ୍ବା। ତାର୍ ମାନେ କଣ୍ଟିନ୍ୟୁଅସଲି ରହି ନାଇଁ ପାର୍ବାର୍ କେନ୍ସି ଜିନିଷ୍ ଥି କେନ୍ତା ଯେ। ହେଲେ ଭାବୁଛେଁ ଏଇଟା ବି କର୍ବାର୍ ଲାଗି। ତ ଏଇଟା ସବୁ ସରିଗଲା କିଚେନ୍ ଥିରେ କାମ୍, ତାର୍ପରେ ମଜା ଘଷା ବି ସରିଗଲା। ବାସନ୍ ମୁଇଁ ଡେଲି ରାତି ମାଜିଥିସି, ଆଜ୍ ରହିଯାଇଥିଲା ବୋଲିକି ଆଜ୍ ମାଜ୍ଲି କହୁନ୍। ଆଉ ତାର୍ପରେ ବନ୍ଧା ଯତ୍ରା ବି ଯାହା ହେଇପାର୍ବା କରିଦେସି କହିଲି, ବନ୍ଧା ଯତ୍ରାଟା ବି କଲି। ତାର୍ପରେ ମୁଇଁ ଲାଗିଗଲି 1 ଘଣ୍ଟା। ତାର୍ପରେ ବାକି ବନ୍ଧା ଯତ୍ରାଟା କଲି। ମୁଇଁ ବ୍ୟାୟାମ କଲାଟା ନାଇଁ ଦେଖି, କାଁଜେ କହୁନ୍, ପହଲା ପହଲା ସେଥିର୍ଲାଗି ଡ୍ରେସ୍ ଫ୍ରେସ୍ ଦରକାର, ଶାଢ଼ୀ ଥି ନାଇଁ ବି ହଉଥି ଭଲସେ, ଆପଣମାନଙ୍କୁ ମୁଇଁ କହିଦଉଛେଁ। ଆଉ ଗୁଟେ ମୋବାଇଲ୍ ଅଛେ, ଲାଇଭ୍ ଆସିକିରି ଜୁମ୍ ଥି ମିଟିଂ ଜଏନ୍ ହେବ ବୋଲେ ଭିଡ଼ିଓ କେନ କରିହେବା, ଦୁଇଟା ମୋବାଇଲ୍ ହେଲେ ଯାକର ହେ ଜିନିଷଟା କରିହେବା। ବୋଲେ କେବେ ଗୁଟେ ଦେଖାମି ଆପଣମାନଙ୍କୁ, ଦୁଇଟା ମୋବାଇଲ୍ ଯେ ନିନି ମାନେ ଥିବେ, ତାଙ୍କର ମୋବାଇଲ୍ ଥିବା ବୋଲେ କେବେ ଗୁଟେ ଆପଣମାନଙ୍କୁ ଦେଖାମି। ଗୋଟେ ମୋବାଇଲ୍ ଥି ତ ସେ ଜିନିଷ୍ ପସିବଲ୍ ନୁହେଁ। ତ ବଢ଼ିଆ ଜିନିଷ୍ ହେ, ଯେତ୍କି କରିପାରବ ଦେହର୍ ଲାଗି। ଆଉ ଏଛେନ୍ ଶୁଖ୍ବାର୍ ଲାଗି ବି କେତେ ରକମର୍ ଔଷଧ ଆପଣମାନେ ତ ଜାଣୁଥିବେ, କେତେ ଲୋକ୍ ପିଉଥିବେ, କେତେ ଲୋକ୍ ଫାଷ୍ଟିଂ ବି କରୁଛନ୍, କେତେ ଲୋକ୍ ଏକ୍ସରସାଇଜ୍ କରୁଛନ୍, କେତେ ଲୋକ୍ ମର୍ଣ୍ଣିଂ ୱାକ୍ କରୁଛନ୍। ସବୁଟା ଘାଏ ଘାଏ କରି ଦେଖିଲିନ ମୁଇଁ ବି। ଦେଖୁନ୍, କିଛି ଦିନ ତ ମର୍ଣ୍ଣିଂ ୱାକ୍ ଯାଉଥିଲୁ, ତାର୍ପରେ 16 ଘଣ୍ଟା ଫାଷ୍ଟିଂ ବିଟା କର୍ମି କହିଲି। ତ ହେଲେ ଫେର୍ କେବେ କେବେ ରାତି ଦିନ ଖାଇବି ହେଇଯାଉଛେ, ସନ୍ଧ୍ୟା ବେଲେ ନାଇଁ ଖାଇଥିବ କିଛି ବେଲେ ଆଉ ଲେଟ୍ ଖାନା ଖାଇବ। 12 ବଜେ ଖାନା ଯଦି ଲେଟ୍ ଖାଇବ, ଆମର୍ଟା 2:30 3 ବାଜି ଯାଉଛେ ବେଲେ ଆର ବେଲେ ଭୋକ୍ ନାଇଁ କରେ। ଆଉ ତାର୍ପରେ ରାତି ଭୋକ୍ କର୍ବା, ରାତି ନାଇଁ ଖାଇବ ବେଲେ ଝୁମରା ବି ନାଇଁ ପରେ କେବେ କେବେ। ଆଉ ସକାଲୁ ଲେଟ୍ ନାସ୍ତା କର୍ବ ଆର ଦିନ ବେଲେ ବହୁତ ଲେଟ୍ ହେଇଯାଉଛେ ଖାନା। ସବୁ ଭାବିକିରି ବି ଦେଖିଲି ମୁଇଁ ଯେ ଏକ୍ସରସାଇଜ୍ ସୁଜା କରିକିରି ଟିକେ ନିୟମ ଥି ରହବାଟା ଠିକ୍ କହିକିରି। ତାର୍ ବାପା ଆମେ ଆସିନି କାଫି ନିୟମ ଥି ଖାନା ପିନା କରୁଛୁଁ। ମୁଇଁ ତ ପହେଲାନୁ ତେଲ୍ ମସଲା ବେଶୀ ନାଇଁ ଦିଏଁ ତୁନ୍ ଶାଗ୍ ଥି। ବାକି ଆସିନି ତାକର୍ ଯେନ୍ ଡକ୍ଟର ଦେଖାଲେ, ସବୁ ଯାଞ୍ଚ ଫାଞ୍ଚ କରିଦେଇଛନ୍, ସେତି ଆସିନି ଆଉ ବହୁତ କଣ୍ଟ୍ରୋଲ୍ କରାହଉଛେ ତେଲ୍ ମସଲା। ଆଉ ତାର୍ପରେ ଯେନ୍ ଯେନ୍ଟା ମନା କରାହେଇଛି ଡାକ୍ତର, ସେ ଜିନିଷ୍ ମାନେ ବି ଖୁଆ ପିଆ ନାଇଁ ହେବା। ଆଉ ଆମେ ଯେନ୍ 2 ମାସ 3 ମାସ ମାଛ ମୁଚା ଖାଉଥିଲୁ, ସେଟା ବି ଏଥର ବନ୍ଦ କରାହେବା, କାହିଁକି ତାହାକୁ ମାଛ ମାଂସ ସବୁ ବନ୍ଦ କରାହେଇଛି, କିଛି ନାଇଁ ଖାଇବା ବୋଲିକିରି ଡକ୍ଟର କହିଛନ୍। ଆଉ ତାକର୍ ଟିକେ ଟିକେ ପ୍ରୋବ୍ଲେମ୍ ବାହାରିଛେ କିନି, ତେଲ ମସଲା, ମାଛ ମାଂସ ଏଲର୍ଜି ଲାଗି ସବୁ ଘେଙ୍ଗଲ ଦରବ ସବୁ ମନା କରିଛେ କିନି, ବୋଲେ ଆଉ କଣ୍ଟ୍ରୋଲ୍ ଥି ଏଛେନ୍ ଚଲି ହେବା, ବଢ଼ିଆ ବି ହେ ଦେହର୍ ଲାଗି। ତ ବହୁତଟେ କଥା ହେଇଗଲାନ, ଆପଣମାନଙ୍କୁ କେନ୍ତା ଲାଗଲା ସବୁ ଜିନିଷ୍ ଯେ ମୋର୍ ଭିଡ଼ିଓ ଯେ କହିବେ। ଆଉ ଜଣେ କହୁଥିଲେ ମୋତେ ଟାଇମ୍ ଥି ଭିଡ଼ିଓ ଦେବ ଦିଦି ଯେ ଭଲ୍ ଭିଉ ଯିବା କହିକିରି। ମୁଇଁ ଏଥର କୋସିସ୍ କର୍ମି ଦ୍ୱିପହରେ ଭିଡ଼ିଓ ଦେବାଟା, ଆପଣମାନେ ସିଓର ଦେଖିବେ ମୋର୍ ଭିଡ଼ିଓ ଦ୍ୱିପହରେ ଆସ୍ବା। ବହୁତ କୋସିସ୍ କର୍ମି ମୁଇଁ, କାହିଁକି କହୁନ୍, ଦ୍ୱିପହରେ ଟିକେ ଖାଇକିରି ଆରାମ କରବ କିନି ବୋଲେ ଭିଡ଼ିଓ ଦେଇ ନାଇଁ ହେବାର୍। ବୋଲେ ମୁଇଁ କର୍ମି ଦ୍ୱିପହରେ ଏଥର ଭିଡ଼ିଓଟା ଦେବାର୍ କୋସିସ୍ କର୍ମି। ତ ଆପଣମାନେ ସିଓର ଦେଖିବେ, ସେୟାର କରିବେ। ଆଉ ଏଇଟା ମାହିର ହେଇଗଲା ତିଆରି, ସବୁ ରାମ୍ପି କରିକି ତାହାକେ ରେଡ଼ି କରିଦେଲି। ଆଉ ସେ ଗଲା ସାଇକେଲ ଶିଖି, ଏଇଟା ପୁରା ଲାଗି ପାଟିକିରି ସାଇକେଲ ଶିଖୁଛେ ସେ, ଶିଖ୍ମି ହିଁ ଶିଖ୍ମି କହୁଛେ। ଆଉ ତାହାକେ ମୁଇଁ ଟିକେ ପ୍ରଲୋଭନ ବି ଦେଇ ଦେଇଛେଁ, ତୁଇ ସାଇକେଲ ଚଲେଇକି ଦେଖିଲେ ତୋତେ ଇନାମ ଦେମି ବେଟା କହିକି। ତ ବଡ଼ ସାଇକେଲ ଥି ନାଇଁ ପାରଲା କିନି, ତାର ବାପା ଛୋଟ ସାଇକେଲ ଆନିଛନ୍, ମୁଇଁ କହିଥିଲି ଆପଣମାନଙ୍କୁ ଜଣକନୁ ମାଗିକିରି। ତ ସେ ଗଲା ସାଇକେଲ ଚଲେଇ, ତାକେ ରେଡ଼ି କରିଦେଲି। ଆଉ ତାରପରେ ମୁଇଁ ଗାଧେଇ ବୁଡ଼ିକି ରେଡ଼ି ହେଇଗଲି, ତାର ବାପା ବି ଗାଧେଇ ବୁଡ଼ିକି ଆସିଗଲି। ମୁଇଁ ଫଟାଫଟ ଅଟା ଚିଟକିକି ରୁଟି ବନେଇଦେଲି। ମାହି ନେଇକିରି ଯିବା ପରଠା, ତାରପରେ ନାସ୍ତା ଥି ଖୁଆ ହେବା ରୁଟି। ତ ତାର ବାପା ବି ଯିବେ ବୁକିଂ, ମାହି ଯିବା ପଢ଼ି, ତାରପରେ ମୁଇଁ କର୍ମି ରନ୍ଧା ବଢ଼ା। ଆଉ ମୋର୍ ବ୍ଲାଉଜ୍ ଥି କାଣା ଲାଗିଛି ଜଣେ କହୁଥିଲେ ବି ଡେଲି, ମୋର୍ ବ୍ଲାଉଜ୍ ଥି ଇଟା ଚାକ୍ ଲାଗୁଛେ, ଚାକ୍ ନାଇଁ ହେଲେ ଚୁନା। ମାହି ଇଟା କାନ୍ଥି ମାନକେ କାଁ କାଣା ଲେଖୁଛେ ବନଉଛେ କିନି ବୋଲେ ହ୍ୱାଇଟ୍ ସେ ୱାଲ୍ ଥି ଜନା ନାଇଁ ପଡ଼ବାର୍। ବାକି ମୁଇଁ ଯେତେବେଲେ ଆନା ଜାନା କରୁଛେଁ କିନି କି ତା ଭିଡ଼ିଓ ସେଟ୍ କରବାର୍ ଟିକେ ଯିବ ସେ କାନ୍ଥି ତରାକେ ବୋଲେ ସବୁ ବ୍ଲାଉଜ୍ ଥି ଲାଗୁଛେ, ଭିଡ଼ିଓ ଥି ଜନା ପଡ଼ୁଛେ। ବାକି ମୁଇଁ ଆଉ ପଛାଡ଼କେ କେନେ ଦେଖୁଛେଁ, କହେସନ୍ କିନି ନିଜର୍ ପଛାଡ଼କେ କିଏ ଦେଖୁଛେ କେଁ, ବୋଲେ ଭିଡ଼ିଓ ଥି ଜନା ପଡ଼ୁଛି ପଛାଡ଼େ ସବୁ ଲାଗିଛେ। ଏଇଟା ଜଣେ କହୁଥିଲେ ବି, ଦିଦି ତମର ବ୍ଲାଉଜ୍ ଥି କାଣା ଲାଗିଛି କହିକିରି ଗୋଟେ ଭିଡ଼ିଓ ଥି ମୋତେ। ତ ମାହି ଏଇଟା ସବୁ ସେ ଦିୱାଲ ଥି କାଁକଡ଼ା ଲଗଉଛେ, ଚକ୍ କାଁକଡ଼ା ବୋଲେ ସବୁ ଲାଗୁଛେ ଏଇଟା ବ୍ଲାଉଜ୍ ଥି। ଏମାନେ ବି ଭାବୁଛି ଦେଖୁଛନ୍, ମୋତେ ବତାବାର୍ ବି ନାଇଁ, ମୁଇଁ ଭିଡ଼ିଓ ଥି ସିଧା ଦେଖିଛେଁ। ତ ଫଟାଫଟ କରିଦେଲି ଆମର୍ ଲାଗି ଶୁଖା ରୁଟି ଆଉ ତାରପରେ ମାହିର ଲାଗି ପରଠା। ତ ମାହି ନେଇକି ଯିବା ଟିଫିନ୍ ଥି। ଆଉ ମାହିକି ଟିକେ ହେଭି ନାସ୍ତା ଦେଇଦେବ କି ନି ବୋଲେ ସିଏ ଆଇଲେ ଆଉ 2 ବଜେ ଖାନା ଫେର୍ ନାଇଁ ଖାଏବାର୍। ସକାଳୁ ତ ଯେନ୍ତା ହେଲେ ଘରୁ ଟିକେ କିଛି ଖାଇକିରି ଯିବାନି, ନାଇଁ ଖାଇକି ଗଲେ ବି ଛୁଆମାନେ ଭଲ୍ ନାଇଁ ଲାଗେ। ତାରପରେ ତାହାକେ ପରଠା ଗୋଟେ ତିନିଟା ଦେଇଦେବ ବୋଲେ ସେଇଟା ଖାଇଦେବା କି ନି, ସିଏ ଆଇଲେ କହେସି ମୋତେ ଆଉ ଭୋକ୍ ନାଇଁ କରବାର୍। ଆଉ ପରଠାଟା ଟିକେ ହେଭି ବି ହେଇଯାଏସି, ଖାଲି ସୋସ୍ କରୁଥିସି କିନି, ରୁଟି ପରଠା ଖାଇବ ବୋଲେ ଭୋକ୍ ନାଇଁ କରେ ବୋଲେ ଛୁଆ ଲୋକ୍ ଡବଲ୍ ନାସ୍ତା କଲେ କିନ ଖାଏବା।
ତାହାକେ ଟିକେ କମ୍ ନ ଦେମି, ଟିକେ ପରଠା ବି ଛୋଟ ଛୋଟଟା ଦୁଇଟା ଦେମି ଭାବୁଛେଁ। ବେଶୀ ଦେଲେ ତାହାକେ ବି ଭଲ୍ ନାଇଁ ଲାଗେ ଖାଇକିରି। ଆରାମସେ ଯେନ୍ତା ଛୁଆ ଆସିକିରି 12 ବଜେ ଟିକେ ଭାତ ଯୁଡ଼େ ଖାଉ। ବେଶୀ ନାସ୍ତା କଲେ ବି ଭଲ୍ ନାଇଁ ଲାଗେ କିନି। ସକାଳୁ ପଢ଼ବାର୍ କି କେନ ବସିକିରି ଇଚ୍ଛା ଲାଗ୍ବା, ପେଟ୍ ଫୁଲ୍ ହେଇଯିବା ବେଲେ। ତ ତାର୍ ଲାଗି ରେଡ଼ି ହେଇଗଲା ପରଠା ଆଉ ଆମର୍ ଲାଗି ରୁଟି। ତାରପରେ ମୁଇଁ ମାହିର ସବୁ ଟିଫିନ୍ ଫିଫିନ୍ ଯୋଗେଇ ଦେମି, ତାର୍ ବାପାକେ ବି ନାସ୍ତା ଦେଇଦେମି। ଆଉ ମୁଇଁ କିଛି ନାଇଁ କରିଥି, ମୋର୍ ପୂଜା ପାଠ କିଛି ନାଇଁ କରିଥି ନ। କାହିଁ କହୁନ୍, ଏଇଟାକୁ ବଟେଇ ବୁଟା ଦେଲେ କିନି ତାରପରେ ମୁଇଁ ଆରାମସେ ସବୁଟା କର୍ସି। ଆଉ ହଡ଼ବଡ଼ି ଥି ମୁଇଁ ଆଜି ଗଧା ବୁଡ଼ା କରିକି ତାର୍ ସବୁ ରେଡ଼ି କଲି କିନି। ତ ଲଗଠକ୍ ତାର୍ ଦେଖୁନ୍, ବେଗ୍ଟା ବି ନାଇଁ ବନବାର୍ ଆଜକା। ବୋଲେ ଏ ମା, ମୋର୍ ବେଗ୍ ନାଇଁ ବନବାର୍ କହୁଛି। ଏଇଟା ମତେ ଆସିକିରି ମୁଇଁ ବାସନ ବର୍ତନ ସବୁ ରଖିଦେସି ଭାବଲି ବେଲେ ତାର୍ ବାପା କହୁଛନ୍, ଫଟାଫଟ ନାସ୍ତା ବନା, ମୁଇଁ ଖାଇକିରି ଯିମି। ସକାଲୁ କେନ୍ ଆଡ଼େ ବି ହେବ, ସକାଲୁ ଟିକେ ଯଦି ଗାଧେଇଛ କିନି, ତାରପରେ ଟାଇମ୍ ଆଡ଼ଜଷ୍ଟ କରବାଟା ଲାଗିଛି। ଆଉ ନାଇଁ ଗାଧେଇକି ସବୁ କରିଦେଇଛ ବୋଲେ ଗାଧବାଟା ଲେଟ୍ ହେଇଯାଉଛେ, ଆଉ ଗାଧେଇକି ସବୁ କରୁଛ ବୋଲେ କରବାଟା ମହାନ ହରବଟ ହେସି। ଆଉ ଏକାଥରେ ଦୁଇ ବାବଜିକି ଯିବାର୍ ଥିସି କିନି ବୋଲେ ମହାନ ହରବର ତରବର ଲାଗ୍ସି ମତେ। କିଏ ଖାଇକିରି ଯିବା, କିଏ ନେଇକିରି ଯିବା। ଆଉ ତାରପରେ ଗାଧି ବୁଡ଼ି ସାରବ ଆଉ ନାସ୍ତା ପତ୍ର ବନାବ ବୋଲେ ଗଧା ବୁଡ଼ା ଜଲ୍ଦି ଜଲ୍ଦି କରିଦେବ, ପୂଜା ପାଠ କରି ନାଇଁ ହେବାର୍। ଆଉ ଗାଧିକିରି ପୂଜା କରବ ବୋଲେ ଦୁଇ ବାବଜି ଭୋକେ ଯିବେ। ହେନ୍ତା ହଉଛେ ମୋରଟା ଖାଲି। ଆଉ ମୁଇଁ ଭାବୁଛେ ଆଉ ଜଲ୍ଦି ସକାଲୁ ଶୋଇକିରି ଉଠ୍ମି ଆଉ ସବୁ କାମଟା ଉସରାମି। ବାକି ସକାଲୁ କୁଦା ନଦା ଦିନ ଭର ହେତ୍କି ନୁହେଁ, ଆରାମସେ ରାନ୍ଧବ ବାଢ଼ବ, ଭିଡ଼ିଓ ଟିକେ କରବ, ଏତ୍କି କହୁନ୍। ବାକି କାଁ କରବ, ହେତ୍କି ଜଲ୍ଦି ଉଠିକିରି ବି ଆଡ଼ଜଷ୍ଟ କରି ନାଇଁ ପାରବ ବୋଲେ ଲୋକମାନେ ଲେଟ୍ ଥି ଉଠୁଛନ୍ ବୋଲେ କେନ୍ତା କରି ସବୁ କାମଟା ଆଡ଼ଜଷ୍ଟ କରୁଥିବେ ଭାବସି ମୁଇଁ। ଦେଖୁନ୍, ମୁଇଁ ଶୋଇ ଉଠିକିରି କିନି ଆଜ୍ କେନ ମୁଇଁ ଜଲ୍ଦି ଉଠିଯାଇଥିଲି ବୋଲିକିରି ମୋବାଇଲଟା ଦେଖିଲି। ବାକି ଶୋଇ ଉଠିକି ସିଧା ମୋର୍ କାମ ମୁଇଁ ଷ୍ଟାର୍ଟ କର୍ସି, ହେଲେ ଫେର୍ କିନି ହେଇ ନାଇଁ ପାରେ ଟାଇମ୍। କାଁ କରବ, ମତେ ନ ଲାଗ୍ସି ଯେ ମୋର୍ ଗୋଡ଼ ହାତ କିନି ଜଲ୍ଦି ଜଲ୍ଦି ନାଇଁ ଚଲବାର୍ କେଁ ବାଗିର୍ ଲାଗ୍ସି, ହେଥିର୍ଲାଗି। ତେଟା ସବୁ ରେଡ଼ି ହେଇଗଲା। ମାହି ଟିଫିନ୍ ଫିଫିନ୍ ଆନ୍ଲା, ତାର୍ ଟିଫିନ୍ ଆଉକି ଭରିକିରି ରେଡ଼ି କରିଦେମି। ଆଉ ତାରପରେ ଏଇଟା ମୁଇଁ ତାର୍ କୋଶ୍ଚେନ୍ ପେପର୍ ଦେଖାଉଥିଲା ମାହି, ଏଇଟା ଗଲା ବର୍ଷଟା। ମୁଇଁ ଇଥରଟା ଏନେ ଭାବଲି ବେଲେ ନୁହେଁ ମା, ଗଲା ଥରଟା କହୁଥିଲା, ଦେଖାଲା। ତାରପରେ ସେ କୋଶ୍ଚେନ୍ ପେପର୍ ପୁରା ରଖିଦେଲି ଆଉ ସବୁ କରିଦେଲି ମୁଇଁ ରେଡ଼ି। ଏଇଟା ଚାହା ବନେଇଦେଲି। ଆମେ ପିଉଥିଲୁ ଗୁଡ଼ ଚାହା, ଏଥର ଫେର୍ ଚିନି ଚାହା ପିଉଛୁ, ଛୁଆମାନେ ନାଇଁ ପିଇବାର୍ କିନି। ବୋଲେ ମାହିର ଏଇଟା ବେଗ୍ ନାଇଁ ବନବାର୍, ତ ତାର୍ ବେଗ୍ ଟିକେ ସାଜିଦେଲି ମୁଇଁ। ମମ୍ କି ଭେସଲିନ୍ ଟିକେ ଦେବେ କିନି ଚେନ୍ଟା ଫ୍ରି ହେଇଯାଏସି, ଯେନ୍ ଅଟକି ଅଟକି ଯାଉଥିସି ସେଟା। ବେଲେ ଗୁଟେ ବେଗ୍ ତ ଆଉ ଗୋଟେ ବେଗ୍କେ ସବୁ ଚେଞ୍ଜ କରିଦେଲୁ। ଆଉ ତାପରେ ସେ ଚେନ୍ ଥି ଟିକେ ଭେସଲିନ୍ ଦେଇକିରି ଚେନ୍କେ ଫ୍ରି କରିଦେଲି ମୁଇଁ, ଅଟକି ଅଟକି ଚାଲୁଥିଲା। ଆଉ ସବୁ ମେକାନିକ୍ ବି ବନବାର୍କେ ଲାଗ୍ସି, କାଁ କରବ, ସବୁ ଜିନିଷ୍ ଟିକେ ବାହାରକେ ନେବେ ସଜେଇ କରି କହେବାର୍ କି ନୁହେଁ। ତାର୍ ବାପାକେ ବି ଟାଇମ୍ ନାଇଁ ଥାଏ। ହେଲେ ଯାହା ହେଇପାରସି କିନି ମୋର୍ ସେ ମୁଇଁ ଯେନ୍ଟା ବନାବାର୍ କରବାର୍ କଥା ମୋର୍ ସେ ମୁଇଁ ବନେଇ ପକାସି। ତ ସେ ଚେନ୍କେ ବନେଇ ବୁନା ଦେଲି। ତାର୍ପରେ ମାହି ଗଲା, ତାର୍ ବାପା ନାସ୍ତା କରିକି ତାର୍ ବାପା ବି ଗଲେ। ତାରପରେ ଜହ୍ନି ଆଣିଥିଲେ ବହୁତ ସାରା ଛୋଟ ଛୋଟଟା, ଏଟା ସଫା କରିକିରି ଭାଜି ଭୁଜା ଦେଲି ମୁଇଁ ଜହ୍ନିକେ। ଆଉ ତାରପରେ ଭାବଲି କାଣା ଗୋଟେ କର୍ମି କହିକିରି, ତାରପରେ ୟାଦ ଆଇଲା, ଡେଲି ତ ପତାଲ ଖଟା କରୁଛୁଁ, ତ ବରି ପତାଲ କରେଁ କହିକିରି। ତ ଏଇଟା ପୁଚକି ଜହ୍ନି ଭଜା ସରିଗଲା। ତାରପରେ ବରି ଗୁଡ଼ା ବହରାଲି। ତାର ବାପା ମୁଇଁ ଖାଇଲେ ଖାଇମି, ନାଇଁ ହେଲେ ନାଇଁ କହିକିରି ମୋର୍ ଲାଗି ନାଇଁ ରାନ୍ଧବୁ କହିଥିଲେ, ଆସବାର୍କେ ମୋର୍ ଲେଟ୍ ହେବା କହିଥିଲେ। ତ ମୋର୍ ମାହି ଲାଗି ଖାଲି ରାନ୍ଧିଥିଲି ମୁଇଁ, ମୋର୍ ଏକଲା ଲାଗି କହୁନ୍। ମାହି କିନା ତୁନ୍ ଶାଗ୍ ଖାଇବା, ଭାତ ଦାଏଲ୍ ଟିକେ ଖାଲି ସେ ସାନିକିରି ଖାଏସି। ତ ମୋର୍ ଏକଲା ଲାଗି ଏଇଟା ବରି ପାତଲଘଣ୍ଟା ବହୁତ ଦିନ କରୁଥିଲି ମୁଇଁ। ଏଇଟା ବରି ବନେଇକିରି ରଖା ହେଇଛେ, ହେଲେ ଭଲସେ ଆମେ ଖାଇବାର୍ ନାଇଁ। ତ ମୋର୍ ଏକଲା ଲାଗି କରିଥିଲି ବରି ପାତଲଘଣ୍ଟା, ଆଉ ବଢ଼ିଆ ବି ଲାଗୁଥିଲା। ବହୁତ ଦିନ ଯେନ୍ ତୁନ୍ କରବ କିନି ବଢ଼ିଆ ବି ଲାଗ୍ସି। ଆଉ ଆମର୍ ବରି କିନି ପୁରା ବଢ଼ିଆ ଫେନ୍ ଆସିକିରି ବଢ଼ିଆ ବି ହେଇଛି, ବଢ଼ିଆ ଲାଗୁଛେ ବି। ତ ଖାଇ ପିଇ ସାରିଲୁ ସବୁ, ନାସ୍ତା ପତର କିନି ସବୁ ତ ବାସନ ବର୍ତନ ଗଦେଇଥିଲି ମାଜବାର୍ ଲାଗି। ତାରପରେ ସବୁ ବାସନ ବର୍ତନ ମାଜି ମୁଜା କରି ଗଦେଇଦେଲି, ଆଉ ରନ୍ଧା ବଢ଼ା ବି ମୋର୍ ହେଇଗଲା। ଭାତ, ଦାଏଲ୍, ବରି ପତାଲ ଆଉ ତାରପରେ ଜହ୍ନି ସନ୍ତୁଲା। ତ ମୁଇଁ ଦିନେ ଦିନେ ଦାଏଲ୍କେ ପାସରି ଦେସି, ତ ଆଜ୍ ବି ଲାଷ୍ଟ ନେ ଦାଏଲ୍କେ ରାନ୍ଧଲି। ପାସରି ଦେଇଥିଲି। ଭାତ, ଦାଏଲ୍, ବରି ପତାଲ, ଜହ୍ନି କରିଥିଲି, ଦାଏଲ୍କେ ଲାଷ୍ଟ ନେ ରାନ୍ଧଲି। ଆଗ ବି ହେନ୍ତା ହଉଥିଲା, କାଁ କରବ। ତ ଆଜିର ଭିଡ଼ିଓଟା ଇନ ରଖୁଛେଁ। ପସନ୍ଦ ହେଲେ ଲାଇକ୍ ଟିକେ କରିବେ, ସେୟାର କମେଣ୍ଟ କରବାଟା ନାଇଁ ଭୁଲବେ। ତ ଏଇଟା ଫଟୋ ଖିଚିଥିଲା, ମାହି ସାଙ୍ଗେ ଫଟୋ ଖିଚି ହେଇଥିଲୁ, ତ ଗୋଟେ ତ ଫଟୋ ବି ଦେଇଛେ। କେନ୍ତା ଲାଗଲା ଯେ ଆପଣମାନେ କହିବେ। ତ ଫିର୍ ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଦେଖା ହେବା। ଆଜ୍ ଖାଲି ଆର ବେଲା ଦଉଛେ, କାଲିନୁ ଦୁଇପହରେ ଦେବାର କୋସିସ୍ କରମି ଭିଡ଼ିଓକେ।